ରାୟଗଡ଼ା ପୋଲିସର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସ। ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସହାୟତା ପ୍ରଦାନ କରିବା ସହ ନିକଟତର ହେବା ପାଇଁ ଆଜି ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ 5T ମନ୍ତ୍ର କିପରି କାର୍ଯ୍ୟକାରୀ ହେବ, ତାକୁ ନେଇ ପୋଲିସ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ଥାନାକୁ ସହାୟତା ପାଇଁ ସାଧାରଣ ଲୋକ ଆସିଲେ କିପରି ବ୍ୟବହାର କରାଯିବ ଏବଂ ସେମାନଙ୍କ ସମସ୍ୟାକୁ କିପରି ସମାଧାନ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ଏହି ଭିଡିଓ କନଫରେନ୍ସରେ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ଓ ଅତିରିକ୍ତ ଏସ୍ପିଙ୍କ ସମେତ ସମସ୍ତ ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆଜି ଅନରେବଲ୍ CM ସାର୍ଙ୍କର ଭିଡ଼ିଓ କନଫରେନ୍ସ ଥିଲା। ଆମ ଜିଲ୍ଲାରେ ସବୁ IIC, OAC, DSP, SDPOs और ଆଡ଼ିସନାଲ୍ SP ଆଉ ମୁଁ ବି SP ସମସ୍ତ ଆମେ ଆଟେଣ୍ଡ କରିଥିଲୁ। ସେଠି ଅନରେବଲ୍ CM sir ସମସ୍ତଙ୍କୁ ଡାଇରେକ୍ଟ ଆମେ ମେସେଜ୍ ପାଇଲୁ that ଆମେ ସମସ୍ତ ଅଛି ଲୋକ ପାଇଁ ଅଛି। ସେ ଅଛି ମୋ ସରକାର ନୂଆ ଇନିସିଏଟିଭ୍ର ଫଣ୍ଡା ଅଛି। ସୋ ଲୋକ ପାଇଁ ଅଛି, ଆମେ ଲୋକ ସେବାରେ ଅଛି। ସେଥିପାଇଁ ସମସ୍ତଙ୍କୁ ସେନ୍ସିଟାଇଜେସନ୍ କରାଯାଇଛି। ସମସ୍ତ ଲୋକ ସୁରକ୍ଷା ପାଇଁ ଭଲର କାମ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆମ।